ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଜିର ମିନି ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା ମୋର କେମିତି ଘଟିଲା। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଅଫିସ୍ ଯିବା ପାଇଁ। ଆଉ ସକାଳେ ଏତେ ମାତ୍ରାରେ ବର୍ଷା ହେଇଥିବାରୁ ରୋଡ଼ରେ ଟିକେ ଟିକେ ପାଣି ଜମା ହେଇଯାଇଥିଲା। ତ ପାଣି ଜମା ନୁହଁ, ଟିକେ ଟିକେ ପାଣି ହେଇଥିଲା। ଏଇ ପାଣିକି ଦେଖିକି ମୋର ମନେ ପଡ଼ିଲା ଯେ ମୁଁ ଯେତେବେଳେ ଛୋଟବେଳେ ଗାଡ଼ିରେ ଯାଏ, ଇଚ୍ଛା ହୁଏ କି ଗୋଡ଼ଟା ସେ ପାଣିରେ ହିଁ ନେଇଯିବାକୁ। ଆଉ ଯେତେବେଳେ ଚାଲି ଚାଲି ଯାଏ, ଆତେ ତ ମୁଁ ଡେଇଁକି ହିଁ ଆସେ। ତ ଏଇ ଛୋଟବେଳେ ତ ଆଉ ନାହିଁ, ଏ କାମ ତ କରିପାରିବାନି। କିଏ କିଏ ସବୁ କାମ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା ଆଜିର ମୋ ଲଞ୍ଚରେ କ'ଣ ଥିଲା। ଆଜି ମୁଁ ଲଞ୍ଚରେ ନେଇଥିଲି ଭାତ ଆଉ ଗୋଟେ ରାଇ ନେଇଥିଲି, ଅଣ୍ଡା ତରକାରୀ ନେଇଥିଲି। ଆଉ ଏଠି ମୋର ଦିଦି ପାଗ ବନାଉଥିଲେ। ଆଉ ଆପଣମାନେ ଭାବୁଥିବେ କି ମୁଁ ଏ ଦିଦିଙ୍କୁ କେତେବେଳେ ଦିଦି ଡାକୁଛି, କେତେବେଳେ ସାଙ୍ଗ ଡାକୁଛି, କେତେବେଳେ ତୁ ତା କରୁଛି। କାରଣ ଆର ମୋର ବଣ୍ଡିଙ୍ଗ ସେଠି ଅଫିସରେ ବହୁତ ହି ଅଲଗା ଆଉ ସେ ମୋ ପାଇଁ ଗୋଟେ ସ୍ପେଶାଲ୍ ପର୍ସନ୍। କାହିଁକି, ସେଇଟା ମୁଁ କାଲିର ମିନି ବ୍ଲଗ୍ରେ ମୁଁ କହିବି। ଆଉ ତାପରେ ଆସିଲା ପରେ ଏତେ ମାତ୍ରାରେ ବର୍ଷା ହେଉଥିଲା ଯେ ଘରକୁ ଆସିକି ମୋ ଗୋଡ଼ ହାତ ଏତେ ପେନ୍ ହେଲା, କାରଣ ମୋର ୱିକ୍ ଅଫ୍ରେ ମୁଁ ଡ୍ୟୁଟି ଯାଉଛି, କାରଣ ଯେହେତୁ ଆମର ସେଲ୍ ଚାଲିଛି। ଏଠି ମାମା ମୋର ଗୋଡ଼ ହାତ ଟିକେ ଚିପି ଦେଉଥିଲା। ତ ଆଜିର ମିନି ବ୍ଲଗ୍।